ଶଳା ବର୍ଷକୁ ବର୍ଷ ବାହା ହେଇ ପଡୁଛି ଦି ତିନି ଥର। ଆଡେ ବନ୍ଧୁବାନ୍ଧବ, ଆମ ଘର ବନ୍ଧୁବାନ୍ଧବଙ୍କୁ ଯାଇ କହିଦଉ।
ମଟନ ନା କଣ?
ଆଁ?
ମଟନ କରୁଛ ନା କଣ? ମଟନ।
ତମେ ଆସ୍ତେ କୁହ, ସିଏ କୋଉଠି ପୁଣି ଦାଦା ଜାଣିଥବ। ଶଳା ବର୍ଷକୁ ବର୍ଷ ବାହା ହେଇ ପଡୁଛି ଦି ତିନି ଥର। ଆଡେ ବନ୍ଧୁବାନ୍ଧବ, ଆମ ଘର ବନ୍ଧୁବାନ୍ଧବଙ୍କୁ ଯାଇ କହିଦଉଛି। ମାଉସୀ ପିଉସୀ ସମେତେ ଆସିକି ଏଠି ପଡିଛନ୍ତି। ଆଜି କହିଲେ ଟିକେ ମଟନ ଆଣ, ଶଳା ମଟନ ଆଣିଛି, ତମେ ଏଡେ ପାଟି କରୁଛ। ସିଏ ବୋପା ପୁଅ ତାଟିଆ ଧରି ଆମ ଦୁଆର ମୁହଁରେ ଆସି ବାଡେଇ ହେବେ।
ସିଏ ପଳେଇ ଆସିବେ।
ଆଉ
ଓହୋ।
କଣ କହିବ ତାଙ୍କୁ?
ହଁ, ସେଦିନ ସେମିତି ଆସିଥିଲେ।
ଆରେ ସିଏ ତ ଆଇଛି, ତାର ଗୋଟେ ନାତି ଆଇଛି, ସାନ ଜୋର ନାତି ଗୋଟେ ଭଡୁକାଟା, ଆଉ ତା ଶଳା ଗୋଟେ ଆଣ, ଗୋଟେ କିଲେ କିଲେ ଖାଇବି। ଆଉ ଇଏ ବୋପା ପୁଅଙ୍କ କଥା ତ ଜାଣିଛ, ଆମର 3 କିଲି ଖଣ୍ଡେ ଆଇଛି, ସେ ତାକୁ ଟୋଟାଲ ଖାଇଦେବେ। ମୁଁ ସେଇଠୁ ଅନେଇଥିବି ଉପରକୁ।
ଏତିକ ତାଙ୍କୁ କିଛି ହବନି? ଅଣ୍ଟି
ସେ ଖାଇଦେବେ, ତାଙ୍କ ସେଇ ଦି ତିନି ଜଣ ବସିଲେ ଖାଇଦେବେ, ଚାଖି ଚାଖିକା ସେ କଷାରୁ ଖାଇଦେବେ। କଣ କରିବ?
ତାହେଲେ ତାଙ୍କୁ ଜଣେଇବାନି ନାଇଁ?
ଜମା ଜମା ତମେ କୋଉଠି କଥାବାର୍ତ୍ତା କରନି, ସେ ନହେଲେ ନାଇଁ ଆଉ କୋଉ ରୋଷେଇ ତାଙ୍କ ଘରେ କରିବେନି।
ସେଇଥିପାଇଁ ତମେ ଏପଟେ ଆସିକି ଚାପିକି ସାଇଜ କରୁଛ ମଟନ।
ଆଉ କଣ କରିବ ଆଉ?
ବଢିଆ।
ବଡ ଅବାଗିଆ ଲୋକ, ମଟନ ଫଟନ ହେଲେ ସେ ରାକ୍ଷସ ଭଳିଆ ଏକଦମ। କଣ କହିବ ତାଙ୍କୁ? ଆମର ତ ଗୋଟେ ବନ୍ଧୁବାନ୍ଧବ ଆଇଛନ୍ତି, ଆମର ଏଇ ରଜରେ ଥରେ ହୁଏ, ବର୍ଷକୁ ଥରେ। ଏ ସବୁ ପିଇସି ପିଇସି ଆଇଛନ୍ତି ତ କହିଲେ ଟିକେ ଇଏ କରିଦେ, ଟିକେ ଆଣେ ଟିକେ। ମୁଁ ଏଠୁ ଧାର ଉଧାର କରିକି ଯାଇକି ନେଇକି ଆଇଲି।
ଆଉ ସେମାନେ ଜାଣିଲେ ସବୁ ଖାଇଦେବେ।
ହେ, ସିଏ କୁହନି, ଗୋଟେ ନାତି ଆଇଛି ଆଉ ତ ଶଳା ଏଡ଼ିକି ମୋଟା ମୋଟା ରାକ୍ଷସ ଭଳିଆ ହଉଛନ୍ତି, ଅସୁର ଭଳିଆ। କଣ କହିବ ତାଙ୍କୁ? ଭାଇମାନେ, ଭିଡିଓ ଦେଖିଲ ଦେଖିଲ, ବୋପା ମୁଁ କିଛି ଜଣେଇବନି ଏ ବିଷୟରେ, ନହେଲେ ନାହିଁ ସିଏ ପଳେଇ ଆସିବେ ଭାଇ, ଆମକୁ ଖୋଇ ପେଇ ଦେବେନି। ମତେ ଆଜ୍ଞା ନିଜେ ରୋଷେଇ କରିବାକୁ ପଡିବ, ସବୁ କରିବାକୁ ପଡିବ ନିଜେ ନିଜେ, ନହେଲେ ନାହିଁ ସିଏ ଆସିକି ଏଠି ମାନେ।
ବଢିଆ ପିସ୍ ମଟନ ହେଇଛି ଆଉ।
ହଁ।
ପୁରା ଜବରଦସ୍ତ ମଜବୁତ ପିସ୍ ଗୁଡା ଅଛି।
ହଁ।
ନାଇଁ?
ପୁରା ଚାମ୍ପ ପିସ୍ ଅଛି, ସବୁ ଅଛି ରେଡି।
ଓ, ବଢିଆ ସବୁ ପିସ୍ ଅଛି। କଲିଜା ଅଛି ନା ଦେଖିଲ?
ହଁ, କଲିଜା ହେଇଛି।
ରେଡି ରେଡି ପୁରା ବଢିଆ ମଟନ ମାଡ ଗୋଟେ ଆଜି ହେଲା ଆଉ।
ପୁରା ବଢିଆ କିରି ହବ।
ଆଉ ଯାହା ହଉ, ମତେ ଝୋଳ ଆଳୁ ଟିକେ ଦବ।
ତମେ ଖାଇବ ଖାଇବ, ତାଙ୍କୁ କୁହ ନା, ଝୋଳ ଆଳୁ ଆମେ ହେଲେ ଖାଇଦବା। ସିଏ ବା ବୋପା ପୁଅ କହିବେ କଂସାଇ କଂସାଇ ଦିଅ, ଖାଇବୁ ଆମେ। ରାକ୍ଷସ ବା।